ଅଚାନକ କୋଉଠୁ କେଜାଣି ମାଡ଼ି ଆସିଲା କଳାହାଣ୍ଡିଆ ମେଘ। କୁଆପଥର ମାଡ଼ ସାଙ୍ଗକୁ ବର୍ଷିଗଲା ବର୍ଷା। ସବୁ କିଛି ଉଜୁଡ଼େଇ ଦେଲା ଏଇ କାଳବୈଶାଖୀ। ଉଜୁଡ଼ିଗଲା ପନିପରିବା ଚାଷ, ଯାହାକୁ ନେଇ ଦୁଃଖରେ ଜୀବନ କାଟୁଛନ୍ତି ଅନେକ ପରିବାର। ଆନନ୍ଦପୁର ବ୍ଲକ ଧକଟା ପଞ୍ଚାୟତର ମାର୍ଶାପାଳ ଗାଁ। ଗାଁଟିରେ ବାସ କରନ୍ତି ଅନେକ ଆଦିବାସୀ ବର୍ଗର ଲୋକ। ନିଜ ଜମିରେ ପନିପରିବା ଚାଷ ସହିତ ଅନ୍ୟର ମୂଲ ଲାଗି ଚଳିଥାନ୍ତି ଏମାନେ। ହେଲେ କାଳବୈଶାଖୀ ଏମାନଙ୍କର ସବୁ କିଛି ଉଜାଡ଼ି ଦେଇଛି। ରହୁଥିବା ଘରକୁ ମଧ୍ୟ ଏଭଳି ଅବସ୍ଥା କରିଦେଇଛି, ଯାହା ରହିବା ଉପଯୋଗୀ ହେବ ନାହିଁ। ସନ୍ଧ୍ୟା ସମୟରେ ସମସ୍ତେ ଘରେ ଥିବା ସମୟରେ ଅଚାନକ ଆସିଥିଲା କଳାହାଣ୍ଡିଆ ମେଘ, ଆଉ ତା ସାଙ୍ଗରେ ପବନ ସହିତ ବଡ଼ ବଡ଼ କୁଆପଥର। କୁଆପଥରର ପ୍ରଭାବ ଏଭଳି ଥିଲା ଯେ ପନିପରିବା ସବୁ ନଷ୍ଟ ହୋଇଗଲା।
ଗଲା କାଲି ପ୍ରବଳ ମାତ୍ରାରେ କୁଆପଥର ହେବା ଯୋଗୁଁ ଆମର ଘରଟା ସବୁଆଡ଼େ କଣା ହେଇଯାଇଛି। କାଲି ସନ୍ଧ୍ୟାବେଳେ ସବୁ ବର୍ଷା ହେଲା, ଘରେ ସମସ୍ତେ ଥିଲୁ, ମାନେ ଜୋରରେ ଆସିଲା ଆଉ ପ୍ରବଳ ଜୋରରେ, ମାନେ କେଜିଏ ଲେଖା ହବ, ମାନେ କୁଆପଥର ପଡ଼ି ମାନେ ଘରଟା ପୁରା ସବୁଆଡ଼େ ମାନେ ଛିମଛତର ହେଇଯାଇଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ସରକାର ଆମକୁ ଯଦି ଘର ଦିଅନ୍ତା, ତାହେଲେ ଆମେ ଖୁସିରେ ରହିବୁ।
ବହୁତ କଷ୍ଟ କରାଯାଇ ଋଣ ଫୁଣ ଆଣିକି ସବୁ ଚାଷ ହେଇଥିଲା। ବୋଇତାଳୁ ଏକରେ ଲାଗିଛି, ବାଇଗଣ ଏକରେ, ବନ୍ଧାକୋବି ଏକରେ, ସବୁ ଏ ବର୍ଷା ଯୋଗୁଁ ନାଇଁ ହୁଳପତ୍ର ତା ଯୋଗୁଁ ଖରାପ ହେଇଯାଇଛି ଆଉ ବହୁତ କ୍ଷତିରେ ପଡ଼ିଛୁ ଆଜ୍ଞା। ଆଉ କେମିତି ସବୁ ଋଣ ଫୁଣ ସୁଝିବୁ, ଏଇଟା ବହୁତ ଅସୁବିଧାରେ ପଡ଼ିଛୁ। କିଲେ ଭଳିଆ ବଡ଼ ବଡ଼ କୁଆପଥର ସବୁ ପଡ଼ିକି ସବୁ ଫଳ ସବୁ ନଷ୍ଟ କରିଦେଇଛି ଆଜ୍ଞା। ବନ୍ଧାକୋବି, ସେଇ ବାଇଗଣ ଆଉ ବୋଇତାଳୁ ସବୁ ଦି ଫାଳ ଲେଖାଏ କରିଦେଇଛି ବୋଇତାଳୁ ସବୁ।
ଗୋଟିଏ କି ଦୁଇଟି ନୁହଁ, ଗାଁର 40ରୁ ଉର୍ଦ୍ଧ୍ୱ ଘର କୁଆପଥର ମାଡ଼ରେ ପ୍ରଭାବିତ ହୋଇଛି। ଘରର ଆଜବେଷ୍ଟରେ କୁଆପଥରର ଠାଏ ଠାଏ ମାଡ଼ରେ କଣା ହୋଇଯାଇଥିବାରୁ ଗରିବ ଆଦିବାସୀଙ୍କର ରହିବା ପାଇଁ ଲାଗିଛି ଚିନ୍ତା। ଅନ୍ୟପଟେ ପରିବା ଅମଳ କରି ଘର ଚଳାଇବାକୁ ଅଣ୍ଟା ଭିଡ଼ିଥିବା ଚାଷୀ ଏବେ ଚିନ୍ତାରେ। ତୁରନ୍ତ ଏ ଦିଗରେ ତଦନ୍ତ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କୁଆପଥର ମାଡ଼ରେ ବାଇଗଣ, କୋବି, ପନିପରିବା ସବୁ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀମାନେ।
କଦଳୀ ଚାଷ ଆଣିଥିଲୁ ହର୍ଟିକଲଚର ଅଫିସରୁ, ମାନେ ସବସିଡ଼ିରେ କହିଥିଲେ ଯେ ମାସେ ହେଲାଣି ଆମେ ଲଗେଇଛୁ, କିନ୍ତୁ ସବସିଡି ତ ବର୍ତ୍ତମାନ ମିଳିନି। ଏଇ ହଠାତ୍ ଝଡ଼ ତୋଫାନ ଆସିଲା ଯେ କାଳବୈଶାଖୀ ଆସିଲା, ଆମ ଫସଲଟା ତ ନଷ୍ଟ ହେଇଗଲା। ହର୍ଟିକଲଚର ଯୋଉ ସାର୍ ମାନେ କହିଥିଲେ ଯେ ସବସିଡି ଦେବେ ବୋଲି, ବର୍ତ୍ତମାନ ସୁଦ୍ଧା ତ ସବସିଡି ମିଳିନି। ଗଛ ମରିଗଲା, ଆଉ ତେଣୁକରି କ'ଣ କେମିତି କ'ଣ ହବ ସେଇଟା।
କଳା ଢାଙ୍କିକି ଆସିଲା ମେଘ, ଖାଲି କୁଆ ପତ୍ର 1.5 କିଲୋ 2 କିଲୋ ଭିତରେ ପଡ଼ିଲା। ଯେତିକି 50ରୁ ମାନେ 40ରୁ ଉର୍ଦ୍ଧ୍ୱ ଘର କୁଆ ପଥରରେ ସବୁ ଆଜବେଷ୍ଟଟା କଣା ହେଇଯାଇଛି। ଚାଷ ଯେତିକି ପନିପରିବା କରିଥିଲେ, ବୋଇତାଳୁ, ବାଇଗଣ, ଜହ୍ନି ଯାହା ଲଗେଇଥିଲେ ସବୁ ସେଗୁଡ଼ା ହୁଳରେ ମାଡ଼ କରିକି ଛିନଛତ୍ର କରିଦେଇଛି। କିଛି କିଛି ସାହାଯ୍ୟ ଦେଲେ ଆମେ ଟିକେ ସେମାନେ ଟିକେ ଉପକୃତ ହେବେ।
ଦୈବ ଦାଉ ସାଧିବା ଭଳି କାଳବୈଶାଖୀ ଉଜାଡ଼ି ଦେଇଛି ଗାଁର ଅନେକ ପରିବାରର ଜୀବିକା। ଏନେଇ ପ୍ରଶାସନିକ ସ୍ତରରେ ସଠିକ୍ ତଦନ୍ତ କରି ଏମାନଙ୍କୁ ସାହାଯ୍ୟ କଲେ ହୁଏତ ତାଙ୍କ ପରିସ୍ଥିତିରେ କିଛିଟା ସୁଧାର ଆସିପାରନ୍ତା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।